Hello students, welcome to Miles Ahead Academy. ଆଜି ଆମେ ଦେଖିବା ନାଇନ୍ଥ କ୍ଲାସ୍ ଫିଜିକାଲ୍ ସାଇନ୍ସର ପ୍ରଥମ ଅଧ୍ୟାୟର ପାର୍ଟ 2। ସେଥିରେ ଆମେ କଭର କରିବା ପଦାର୍ଥର ଅବସ୍ଥା ବା ଷ୍ଟେଟ୍ସ ଅଫ୍ ମ୍ୟାଟର, କଠିନ ଅବସ୍ଥା ବା ସଲିଡ୍ସ, ତରଳ ଅବସ୍ଥା ବା ଲିକ୍ୱିଡ୍ସ ଏବଂ ଗ୍ୟାସିୟସ୍ ଅବସ୍ଥା ବା ଗ୍ୟାସେସ୍। ତେବେ ଆରମ୍ଭ କରିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିନିଅ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କର। ତେବେ ଆସନ୍ତୁ ଆରମ୍ଭ କରିବା। ଆମେ ଯେପରି ଜାଣିଛେ, ଆମ ଚାରିପାଖରେ ଯେତେ ବି ମ୍ୟାଟର ଅଛି ବା ପଦାର୍ଥ ଅଛି, ମୁଖ୍ୟତଃ ତାଙ୍କର ତିନୋଟି ଅବସ୍ଥା ଅଛି। ସେ ଅବସ୍ଥା ଗୁଡ଼ିକ କ'ଣ? କଠିନ ବା ସଲିଡ୍ସ, ତରଳ ବା ଲିକ୍ୱିଡ଼ ଏବଂ ତୃତୀୟଟି ହେଉଛି ଗ୍ୟାସୀୟ ବା ଗ୍ୟାସେସ୍। ତେବେ ଏ ସଲିଡ୍, ଲିକ୍ୱିଡ଼ ଆଉ ଗ୍ୟାସେସ୍ ଆମେ ଯଦି ଦେଖିବା, ତାଙ୍କର ଡିଫରେଣ୍ଟ ଏକ୍ଜାମ୍ପଲ୍ସ ରହିଛି। ଫର୍ ଏକ୍ଜାମ୍ପଲ୍, ସଲିଡ୍ ଯେମିତି ହେଇଗଲା ରବର ହେଇଗଲା, ପ୍ଲାଷ୍ଟିକ୍ ହେଇଗଲା, ସୁଗାର ହେଇଗଲା, ବ୍ରିକ୍ ବା ଆଇରନ୍। ସେପରି ଲିକ୍ୱିଡ଼ରେ କ'ଣ? ଜଳ ଆସିଯିବ, କ୍ଷୀର ଆସିଯିବ, ତେଲ, ଜୁସ୍, ହନି। ଗ୍ୟାସେସ୍ରେ ସେପରି ଆମର ଡିଫରେଣ୍ଟ ଗ୍ୟାସେସ୍ ଅଛି, ଅକ୍ସିଜେନ୍ ହେଇଗଲା, ହାଇଡ୍ରୋଜେନ୍ ହେଇଗଲା, କାର୍ବନ ହେଇଗଲା। ଠିକ୍ ଅଛି। ତେବେ ଆମେ ସବୁତକ ଏଇ ଯେଉଁ ଷ୍ଟେଟ୍ସର ଆମେ ପ୍ରପର୍ଟିଜ୍ ଗୁଡ଼ିକୁ ଆଜି ପଢ଼ିବା। ପ୍ରଥମେ ତ ଆମେ ଆରମ୍ଭ କରିବା କଠିନ ବା ଏଇ ସଲିଡ୍ ମ୍ୟାଟରର କ'ଣ କ'ଣ ସବୁ ପ୍ରପର୍ଟିଜ୍ ଥାଏ। ଦେଖ, ପ୍ରଥମ ପ୍ରପର୍ଟିଟା ହେଉଛି କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର, ଆକୃତି ଓ ଆୟତନ ଥାଏ। ମାନେ କୌଣସି ସଲିଡ୍ ମେଟେରିଆଲର ବା ସଲିଡ୍ ମ୍ୟାଟରର ତାର ଗୋଟେ ଫିକ୍ସଡ ସାଇଜ୍ ଥାଏ, ତାର ସେପ୍ ମଧ୍ୟ ଫିକ୍ସ ଥାଏ ଏବଂ ତାର ଭଲ୍ୟୁମ୍ ମଧ୍ୟ ଫିକ୍ସ ଥାଏ। ଠିକ୍ ଅଛି। ଏଇଟା କାହିଁକି ଏପରି ହୁଏ? କାହିଁକି ତାର ସାଇଜ୍ଟା ଫିକ୍ସ, ସେପ୍ ଆଉ ଭଲ୍ୟୁମ୍ଟା ଫିକ୍ସ? କାରଣ ଆମେ ଯେପରି ଜାଣିଛେ, ସବୁ ମ୍ୟାଟର କାହାକୁ ନେଇ ଗଠିତ? କିଛି ପାର୍ଟିକଲ୍ ବା କଣିକାକୁ ନେଇ ଗଠିତ। ଏବଂ ଏ କଠିନରେ ଯେଉଁ କଣିକାମାନେ ବା ପାର୍ଟିକଲ୍ ମାନେ ଥାଆନ୍ତି, ତାଙ୍କ ଭିତରେ ଫୋର୍ସଟା ବହୁତ ଅଧିକା। ସେ ଗୋଟେ ଗୋଟେ, ମାନେ ଏଇ ଯେଉଁ ଦୁଇଟି କଣିକା ବା ପରସ୍ପର ସେ କଣିକା ଗୁଡ଼ିକ ନିଜ ଭିତରେ ତାଙ୍କର ଗୋଟେ ଆକର୍ଷଣ ବଳ ଥାଏ ବା ଯାହାକୁ ଆମେ କହୁ କୋହେସିଭ୍ ଫୋର୍ସ, ଆମେ କୋହେସିଭ୍ ଫୋର୍ସ ବୋଲି କହୁ। ସେଇ ଆକର୍ଷଣ ବଳଟା ଏଇ କଣିକାମାନଙ୍କ ମଧ୍ୟରେ ବହୁତ ଅଧିକା ସଲିଡ଼ରେ। ତ ସେଥିପାଇଁ ସେ କଣିକା ଗୁଡ଼ିକ କ'ଣ ବହୁତ ପାଖାପାଖି ଏମିତି ରହିଥାନ୍ତି, ତାଙ୍କ ଭିତରେ ବହୁତ ଆଟ୍ରାକ୍ସନ୍ଟା ବହୁତ ଷ୍ଟ୍ରଙ୍ଗ ଥାଏ ଏବଂ ସେ କଣିକାମାନଙ୍କ ମଧ୍ୟରେ ସ୍ପେସ୍ ମଧ୍ୟ ବହୁତ କମ୍ ଥାଏ, ଫାଙ୍କା ସ୍ଥାନ ବହୁତ କମ୍ ଥାଏ ଏବଂ ତାଙ୍କ ଭିତରେ ଆଟ୍ରାକ୍ସନ୍ ବହୁତ ଅଧିକା ଥାଏ। ତେଣୁକରି ସେମାନେ ଗୋଟେ ପ୍ରପର୍ ସାଇଜ୍ ସେମାନେ ମେଣ୍ଟେନ୍ କରନ୍ତି, ତାଙ୍କର ଗୋଟେ ପ୍ରପର୍ ସେପ୍ ମଧ୍ୟ ମେଣ୍ଟେନ୍ ହେଇପାରେ ଏବଂ ଗୋଟେ ଭଲ୍ୟୁମ୍ ମଧ୍ୟ ତାଙ୍କର ଥାଏ। ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ପେନ୍ ଧରିଛି ବା ତୁମମାନଙ୍କ ପାଖରେ ଗୋଟେ ପେନ୍ ଅଛି। ଠିକ୍ ଅଛି। ପେନ୍ର ଆକୃତିଟା କେମିତି? ଏହିପରି। ତ ତାର ସେପ୍ଟା ଏମିତି ଫିକ୍ସଡ କେମିତି ରହୁଛି? କାହିଁକି ନା ତା ଭିତରେ ଯେଉଁ ପାର୍ଟିକଲ୍ ବା କଣିକା ଗୁଡ଼ିକ ଅଛନ୍ତି, ସେମାନେ ପ୍ରପର୍ ତାଙ୍କ ପୋଜିସନ୍ is fixed. ସେଇ କଣିକାମାନଙ୍କର ପୋଜିସନ୍ ସେଇ ଗୋଟିଏ ଜାଗାରେ ହିଁ ଥାଏ। ଅଲଦୋ ସେମାନେ ମୁଭ୍ କରନ୍ତି, ବଟ୍ ସେମାନେ ନିଜ ପୋଜିସନ୍ରେ ହିଁ ମୁଭ୍ କରନ୍ତି। ତେଣୁକରି ସେଇ ଯେହେତୁ କଣିକାମାନେ ଏତେ ତାଙ୍କର ଗତି ହୁଏନି ବା ଏତେ ମୁଭମେଣ୍ଟ ହୁଏନି, ତେଣୁକରି ତାଙ୍କ ପୋଜିସନ୍ ଫିକ୍ସ ଥିବାରୁ, ପୋଜିସନ୍ ଫିକ୍ସ କାହିଁକି ରହୁଛି? କାହିଁକି ନା ତାଙ୍କ ଭିତରେ ଗୋଟେ ଫାଙ୍କା ସ୍ଥାନ ବହୁତ କମ୍, ପ୍ଲସ୍ ତାଙ୍କ ଭିତରେ ଆଟ୍ରାକ୍ସନ୍ଟା ବହୁତ ଅଧିକା। ତ ସେମାନେ ଗୋଟିଏ ଜାଗାରେ ରହିକି ଅଳ୍ପ ଅଳ୍ପ ଭାଇବ୍ରେଟ୍ କରନ୍ତି। ତେଣୁକରି ଯେହେତୁ କଣିକାମାନଙ୍କର ପୋଜିସନ୍ ଫିକ୍ସ ରହୁଛି, ତେଣୁକରି ଆମେ କହିପାରିବା ତାର ସାଇଜ୍, ସେପ୍ ଏବଂ ଭଲ୍ୟୁମ୍ ଫିକ୍ସ। ଫର୍ ଏକ୍ଜାମ୍ପଲ୍, କଠିନରେ ତୁମେ ବରଫ ଦେଖିଥିବ, ଚିନି, ପଥର, କାଠ ସବୁ। ଏସବୁ କଠିନ ପଦାର୍ଥର କ'ଣ ସେପ୍ ଅଲଗା କି? ଯେମିତିଆ ସେପ୍ ଥାଏ, ସେମିତିଆ ହିଁ ଥାଏ। ଓକେ, ତ ଏଇଠି ଦେଖ, ଯେମିତି ସଲିଡ଼ରେ ପାର୍ଟିକଲ୍ ଗୁଡ଼ିକ କେମିତି ଅଛନ୍ତି? କଣିକା ଗୁଡ଼ିକ ବହୁତ ପାଖାପାଖି ଅଛନ୍ତି। ତାର ରିଜନ୍ କ'ଣ ପାଖାପାଖି ରହିବାର ବା ଫାଙ୍କା ସ୍ଥାନ ନଥିବାର? କାହିଁକି ନା ତାଙ୍କ ସେ କଣିକାମାନଙ୍କ ଭିତରେ ଯେଉଁ ଆକର୍ଷଣ ବଳ ବା କୋହେସିଭ୍ ଫୋର୍ସଟା ବହୁତ ଅଧିକା। ସେମିତି ଯଦି ଆମେ ଲିକ୍ୱିଡ଼ ଗ୍ୟାସ୍ରେ ଦେଖିବା, ସେ କଣିକାମାନଙ୍କ ଭିତରେ ସେ ଯେଉଁ ସ୍ପେସ୍ଟା ଧୀରେ ଧୀରେ ବଢ଼ୁଛି ଏବଂ ଆକର୍ଷଣ ବଳଟା କମୁଛି। ଠିକ୍ ଅଛି। ତ ଏଇଟା ଥିଲା କଠିନ ପଦାର୍ଥର ପ୍ରଥମ ପ୍ରପର୍ଟି। ସେକେଣ୍ଡ ପ୍ରପର୍ଟି ହେଉଛି ଦୃଢ଼ତା ବା ରିଜିଡ଼ିଟି। ମାନେ କଠିନ ପଦାର୍ଥର ଦୃଢ଼ଟା ବହୁତ ଅଧିକା। ଆମେ ରିଜିଡ଼ିଟି କାହା ମାନେ ଡେଫିନେସନ୍ ଯଦି କହିବା, ରିଜିଡ଼ିଟିର ଡେଫିନେସନ୍ ହେଉଛି କିଛି ବାହ୍ୟ ଶକ୍ତି ପ୍ରୟୋଗ କଲେ ମାନେ କଠିନ ପଦାର୍ଥ ସର୍ବଦା ନିଜର ଆକୃତି ବଜାୟ ରଖେ। ମାନେ କଠିନ ପଦାର୍ଥର ଧର ସେପ୍ଟା ଏମିତି ସ୍କୋୟାର ସେପ୍ର ଅଛି। ଆମେ ଯଦି କିଛି ଏକ୍ସଟର୍ନାଲ ଫୋର୍ସ ବା ବାହ୍ୟ ଶକ୍ତି ତା ଉପରେ ଆପ୍ଲାଏ କରୁଛେ, ଷ୍ଟିଲ୍ ସେଇ ଯେଉଁ ସଲିଡ୍ ସବଷ୍ଟାନ୍ସଟା ତାର ସେପ୍ଟାକୁ ଚେଞ୍ଜ କରୁନି, ତା ସେପ୍ ଯାହା ଅଛି ସେ ସେଇଆ ରଖୁଛି। ତେଣୁକରି ଏଇ ଯେଉଁ ତାର ଏଇ ପ୍ରପର୍ଟିଟାକୁ କୁହାଯାଏ ରିଜିଡ଼ିଟି ବା ଦୃଢ଼ତା। ତ କଠିନ ପଦାର୍ଥ are very rigid, solids are very rigid। ମାନେ ଆମେ ବଳ ପ୍ରୟୋଗ କରିକି ତାକୁ ଭାଙ୍ଗିଦେବା ପଛକେ ସେ ତାର ସେପ୍ ଚେଞ୍ଜ କରିବନି। ହଁ, ଆମେ ଧର କିଛି ଗୋଟେ କାଠ ଅଛି, କାଠ ଧର ଏଇ ସେପ୍ର ଅଛି, ଆମେ ତାକୁ ବାଡ଼େଇକି ଭାଙ୍ଗି ପାରିବା। ମାନେ ଆମେ ଯଦି ବେଶୀ କିଛି ମାନେ ଏକ୍ସଟର୍ନାଲ୍ ଫୋର୍ସ ଅଧିକା ଦେଉଛେ, ସେଇଟା ମେ ବି ଭାଙ୍ଗିକି ଏମିତି ଫାଳ ହେଇଯିବ, କିନ୍ତୁ ତାର ସେ ସେପ୍ ଚେଞ୍ଜ କରିବ ନାହିଁ। ଓକେ, ବୁଝିପାରିଲ? ସେପରି କିଛି କିନ୍ତୁ ତୁମେ କିଛି ବ୍ୟତିକ୍ରମ ଦେଖିବ ବା ଏକ୍ସେପସନ୍। ଫର୍ ଏକ୍ଜାମ୍ପଲ୍ ରବର। ତୁମେ ରବରକୁ କ'ଣ ଏମିତି ଟାଣିଲେ ସେଇଟା ଏମିତି ଟାଣି ହେଇଯାଉଛି। ତ ତୁମେ କହୁଛ, ହେଇ ତ ସଲିଡ଼ଟା ତାର ଚେଞ୍ଜ କଲା, ତାର ସେପ୍ ଚେଞ୍ଜ କଲା। କିନ୍ତୁ ତମେ ଯେତେବେଳେ ସେ ଟାଣିବାଟାକୁ ଛାଡ଼ି ଦେଉଛ, ଏକ୍ସଟର୍ନାଲ୍ ଫୋର୍ସଟା ଛାଡ଼ି ଦେଉଛ, ଆଉ ଥରେ ରବରଟା ତା ନିଜ ପୋଜିସନକୁ ଆସିଯାଉଛି ନା ନାହିଁ? ଆସିଯାଉଛି। ତ ତାକୁ କୁହାଯାଏ ଇଲାଷ୍ଟିକ୍ ସଲିଡ୍ସ। ଠିକ୍ ଅଛି? ମାନେ ରବରକୁ ଆମେ କିଛି କ୍ଷଣ ପାଇଁ ଏକ୍ସଟର୍ନାଲ୍ ଫୋର୍ସ ଦେଇକି ସେପ୍ ଚେଞ୍ଜ କରୁଛେ, କିନ୍ତୁ ଏକ୍ସଟର୍ନାଲ୍ ଫୋର୍ସ ଯେତେବେଳେ ଆମେ ହଟେଇ ଦେଉଛେ, ସେଇଟା ଆଉ ଥରେ ନିଜ ସେପ୍କୁ ଆସିଯାଉଛି। ସେହିପରି କାଦୁଅ, କାଦୁଅକୁ କୁହାଯାଏ ପ୍ଲାଷ୍ଟିକ୍ ସଲିଡ୍। ତାକୁ ଆମେ କ'ଣ କରୁ? କାଦୁଅକୁ ଆମେ ଯେମିତି ସେପ୍ ଦେଉ, ସେ ସେଇଟା ସେଇ ସେପ୍ର ହେଇଯାଏ। ମାନେ ଏଇ କିଛି ଏକ୍ସେପସନ୍ ଛଡ଼ା ଆଉ ଯେତକ ତୁମର ସଲିଡ୍ ସବଷ୍ଟାନ୍ସ ରହିଛି, ତାର ସେପ୍ଟା ଆମେ ଏକ୍ସଟର୍ନାଲ୍ ଫୋର୍ସ ବା ବାହ୍ୟ ଶକ୍ତି ଦେଲେ ମଧ୍ୟ ସେଇଟା ଚେଞ୍ଜ ହୁଏ ନାହିଁ। That property is called rigidity ବା ଦୃଢ଼ତା। ନେକ୍ସଟ ପ୍ରପର୍ଟି ହେଉଛି କଠିନ ପଦାର୍ଥର ଘନତ୍ୱ ବହୁତ ଅଧିକା ହେଇଥାଏ, ଡେନ୍ସିଟି। ତାହେଲେ ଆମେ ଡେନ୍ସିଟି କାହାକୁ କହିବା? ଦେଖ, ତୁମେ ଧର ଗୋଟେ ଜଙ୍ଗଲ ଯାଇଛ, ଠିକ୍ ଅଛି? ତ ଜଙ୍ଗଲଟା ଏମିତି ତିନୋଟି ଭାଗରେ, ମାନେ ତିନୋଟି ଜାଗା ଅଛି। ଗୋଟେ ଜାଗାରେ ଏଇଠି ଗୋଟେ ଗଛ ଲାଗିଛି, ଏଇଠି ଗୋଟେ ଗଛ ଲାଗିଛି, ଆଉ ଗୋଟେ ଜାଗାରେ ଏଇଠି ଲାଗିଛି, ଏଇଠି ଲାଗିଛି, ଏଇଠି ଲାଗିଛି, ଆଉ ଗୋଟେ ଜାଗାରେ ମାନେ ଏମିତି ଗଛ ଲାଗିଛି, ଏତିକି ଗଛ ଲାଗିଛି। ତ ତୁମେ କେଉଁ ଜାଗାରେ ଘନତ୍ୱଟା ଅଧିକା କହିବ? ଓଭିୟସଲି ଏଇଟା, ଯେଉଁଠି ଗଛ ଗୁଡ଼ିକ ବହୁତ ପାଖାପାଖି ଅଛନ୍ତି ଏବଂ ତାଙ୍କ ଭିତରେ ସ୍ପେସ୍ ବିଲକୁଲ ନାହିଁ, ସେଇଟା ବେଶୀ ଡେନ୍ସ ବା ତା'ର ଘନତ୍ୱ ଅଧିକା। ତ ଘନତ୍ୱର ଆମେ ଯଦି ଡେଫିନେସନ୍ କହିବା କ'ଣ ସେଇଟା? ଆକର୍ଷଣ ବଳ ଦୃଢ଼ ହୋଇଥିବାରୁ କଠିନ ପଦାର୍ଥରେ କଣିକା ଗୁଡ଼ିକ ଘନିଷ୍ଠ ଭାବରେ ପ୍ୟାକ୍ ହୋଇ ରହିଥାନ୍ତି। ମାନେ ସଲିଡ଼ରେ କ'ଣ ହୁଏ? ତୁମର ଯେଉଁ କଣିକା ମାନେ ଅଛନ୍ତି, ତାଙ୍କ ଭିତରେ ଯେଉଁ ଆକର୍ଷଣ ବଳ ବା କୋହେସିଭ୍ ଫୋର୍ସଟା ଭେରି ଷ୍ଟ୍ରଙ୍ଗ। ସେଥିପାଇଁ କଣିକା ମାନେ ପୁରା ଏକଦମ ଏମିତି ଜକାଜକି ହୋଇକି ପ୍ୟାକ୍ ହେଇକି ରହିଥାନ୍ତି। ତେଣୁକରି ତାର ଡେନ୍ସିଟିଟା ଅଧିକା। ଠିକ୍ ଅଛି? ଡେନ୍ସିଟି କ'ଣ? How tightly packed matter is the amount of mass in a given space। ମାନେ ଗୋଟେ ପର୍ଟିକୁଲାର ସ୍ପେସ୍ରେ କେତେ ମାସ୍ ରହୁଛି, ସେଇଟା ହେଉଛି density. Density equals to mass by volume ନା? ଠିକ୍ ଅଛି? ତ କେତେ ପର୍ଟିକୁଲାର ସ୍ପେସ୍ରେ ବା ଭଲ୍ୟୁମ୍ରେ ଆମର କେତେ ମାସ୍ ରହୁଛି, ତ ସଲିଡ଼୍ରେ ହିଁ ସବୁ ତ ଅଧିକା। ଦେଖ, ଲିକ୍ୱିଡ଼ରେ ଯଦି ଆମେ ଏତିକି ଜାଗା ନେବା ଆଉ ଗ୍ୟାସ୍ରେ ଏତିକି ଜାଗା ନେବା, ସଲିଡ଼୍ରେ ଏତିକି ଜାଗା ନେବା, ତ କେଉଁଠାରେ ସବୁଠୁ ଅଧିକା ମାସ୍ ଅଛି? ଓଭିୟସଲି ସଲିଡ଼୍ରେ। ତ ସଲିଡ଼୍ରେ ସବୁଠୁ ହାଇଏଷ୍ଟ ଡେନ୍ସିଟି। ହାଇଏଷ୍ଟ ଡେନ୍ସିଟି କ'ଣ ପାଇଁ? କାହିଁକି ନା ତାର ଯେଉଁ କଣିକା ବା ପାର୍ଟିକଲ୍ ଭିତରେ ଆମର କୋହେସିଭ୍ ଫୋର୍ସ ବା ଆକର୍ଷଣ ବଳଟା ସବୁଠୁ ଅଧିକା। ତ ଆମେ ସେଇ ଅନୁସାରେ କହିପାରିବା, ଗ୍ୟାସ୍ଟା ହେଉଛି ଲେସର ଡେନ୍ସ, ଲିକ୍ୱିଡ଼ଟା ହେଲା ଲେସ୍ ଡେନ୍ସ ଏବଂ ସଲିଡ଼ଟା ସବୁଠୁ ଅଧିକା ଡେନ୍ସ। ନେକ୍ସଟ ଯଦି ଆମେ ଦେଖିବା କଠିନ ପଦାର୍ଥର ଧର୍ମ, ସେଇଟା ହେଉଛି କ'ଣ? କଠିନ ପଦାର୍ଥ କୌଣସି ପାତ୍ରକୁ ପୂର୍ଣ୍ଣ କରେ ନାହିଁ। ଫର୍ ଏକ୍ଜାମ୍ପଲ୍, ଆମେ ଏମିତି ଗୋଟେ ବକେଟ୍ ନେଇଛେ, ଠିକ୍ ଅଛି? ବକେଟ୍ ଭିତରେ ଆମେ ଧର ଗୋଟେ ଲୁଡ଼ୁ ଗୋଟି ନେଲେ। ଏଇଟା ହେଲା ବକେଟ୍, ଏଇଟା ହେଲା ଲୁଡ଼ୁ ଗୋଟି। ତ ଲୁଡ଼ୁ ଗୋଟିଟା କ'ଣ ସେ ପାତ୍ରକୁ ଫିଲ୍ କରୁଛି କି? ତାର ଯେତିକି ଭଲ୍ୟୁମ୍ ସେ ସେତିକି ନେଲା, ବାକି ତକ ଜାଗା ଫାଙ୍କା ରହୁଛି। ଠିକ୍ ଅଛି? ତାର କାରଣ କ'ଣ? ଦେଖ, ସଲିଡ଼ରେ ଏଇଭଳିଆ ପାର୍ଟିକଲ୍ ଗୁଡ଼ିକ ନିଜ ଜାଗାରେ ରହିକି ହିଁ କମ୍ପନ କରନ୍ତି। ମାନେ ନିଜ ଜାଗାରେ ସେ ପାର୍ଟିକଲ୍ ଗୁଡ଼ିକ ଏମିତି ଭାଇବ୍ରେଟ୍ ହେଉଥାନ୍ତି। ତେଣୁକରି ସେମାନେ କଣ୍ଟେନରକୁ ଫୁଲ୍ କରନ୍ତିନି। ସେମାନେ ଯେତିକି ଜାଗା, ତାଙ୍କର ଯେତିକି ଭଲ୍ୟୁମ୍, ସେ ସେତିକି ହିଁ ନିଅନ୍ତି। ଅପରପକ୍ଷରେ ଆମେ ଯଦି ଗ୍ୟାସେସ୍ ଦେଖିବା, ସେଥିରେ ପାର୍ଟିକଲ୍ ଗୁଡ଼ିକ ଦେଖ ଏମିତି ରାଣ୍ଡମଲି ମୁଭ୍ କରୁଥାନ୍ତି।
କାହିଁକି? କାହିଁକି ନା ସେମାନଙ୍କ ଭିତରେ କୋହେସିଭ୍ ଫୋର୍ସ ବା ଆକର୍ଷଣ ବଳଟା ବହୁତ କମ୍ ଥାଏ। ତେଣୁକରି କଣିକାମାନଙ୍କ ଭିତରେ ଫାଙ୍କା ସ୍ଥାନ ବହୁତ ଅଧିକା ଥାଏ ଏବଂ ସେମାନେ ଏମିତି ରାଣ୍ଡମଲି ମୁଭ୍ କରୁଥାନ୍ତି। ତେଣୁକରି ଗ୍ୟାସ୍ କୌଣସି କଣ୍ଟେନରକୁ ଫୁଲ୍ କରିଦିଏ, କିନ୍ତୁ କୌଣସି ସଲିଡ୍ କୌଣସି କଣ୍ଟେନରକୁ ଫୁଲ୍ କରେ ନାହିଁ। ତାର କାରଣ ହେଉଛି କଣିକା ଗୁଡ଼ିକ ବେଶୀ ଗତି କରିପାରନ୍ତିନି, ସେମାନେ ନିଜ ଜାଗାରେ ଏହିପରି ରହିକି କମ୍ପନ କରିଥାନ୍ତି। ଠିକ୍ ଅଛି, ବୁଝିପାରିଲ? ନେକ୍ସଟ ହେଉଛି କଠିନ ଗୁଡ଼ିକ ସଂକୋଚନୀୟ ନୁହେଁ ବା not କମ୍ପ୍ରେସେବଲ୍। ଠିକ୍ ଅଛି, ତାର କାରଣ କ'ଣ? ଦେଖ, ସଲିଡ୍ସରେ ଆମର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ବା ଯେଉଁ ସ୍ପେସ୍, ଠିକ୍ ଅଛି, ଇଣ୍ଟର ପାର୍ଟିକୁଲାର ସ୍ପେସ୍ ତାକୁ କୁହନ୍ତି, ଇଣ୍ଟର ପାର୍ଟିକୁଲାର ସ୍ପେସ୍ ବା ଭଏଡ୍ ବି କୁହନ୍ତି, ସେଇ ଫାଙ୍କା ସ୍ଥାନ ବହୁତ କମ୍ ଥାଏ। ତେଣୁକରି ତାକୁ ସଂକୋଚନ ବା କମ୍ପ୍ରେସ୍ କରିବା ବହୁତ କଷ୍ଟ। ଓଭିୟସଲି ଯଦି ଫାଙ୍କା ସ୍ଥାନ, ତୁମେ କ'ଣ ଗୋଟେ ଧର ଜାଗାରେ ତୁମେ କିଛି କପଡ଼ା ରଖୁଛ, ତ ତୁମେ କ'ଣ ଆଉ କିଛି କପଡ଼ା ରଖିବାକୁ ହେଲେ ତୁମେ ତାକୁ ଦାବି ଦେଉଛ। ତ ଫାଙ୍କା ସ୍ଥାନ ଥିଲେ ସିନା ସେଇଟା ଦାବି ହେବ। ଯଦି ସେଠି ଅଲରେଡ଼ି ସେଇଟା ପୁରା ପ୍ୟାକ୍ଡ ଥିବ ଆଉ ଫାଙ୍କା ନଥିବ, ତୁମେ କେମିତି ଦାବିବ? ସଲିଡ୍ କେସ୍ରେ ସେଇଆ ହୁଏ, ସେଇଟା ଅଲରେଡ଼ି ପ୍ୟାକ୍ଡ ଥାଏ, ତ ତାକୁ ବେଶୀ କମ୍ପ୍ରେସ୍ କରି ହୁଏନି। ଠିକ୍ ଅଛି। ନେକ୍ସଟ ଧର୍ମ ହେଉଛି କଠିନରେ ବିସରଣ ହାର ବହୁତ କମ୍ ଅଟେ, ମାନେ ସଲିଡ଼ରେ ଡିଫ୍ୟୁଜନ୍ ହୁଏନି। ମାନେ ଫର୍ ଏକ୍ଜାମ୍ପଲ୍, ଯେମିତି ଗୋଟେ ଲିକ୍ୱିଡ଼ ନେଇଛ, ଏଠି ୱାଟର୍ ନେଇଛ, ପାଣି ନେଇଛ, ସେଇଠି ଗୋଟେ ଡ୍ରପ୍ ଅଫ୍ ଇଙ୍କ ପକେଇଲା, ଇଙ୍କ ବି ଲିକ୍ୱିଡ଼ ଆଉ ଏଇ ପାଣି ଯେଉଁ ଅଛି ଲିକ୍ୱିଡ଼। ସେ ଲିକ୍ୱିଡ଼ଟା ଦେଖିବ, ତୁମେ ଗୋଳେଇବନି, ବଟ୍ ଧୀରେ ଧୀରେ ସେଇଟା କ'ଣ ହେବ, ଏମିତି ମିଶିକି ଗୋଟେ ବ୍ଲୁ କଲର୍ ହେଇଯିବ। ବ୍ଲୁ କଲର୍ ଇଙ୍କ ଯେହେତୁ, ମାନେ ବ୍ଲୁ କଲର୍ ଇଙ୍କ ଯେହେତୁ ପକେଇଛ, ସେ ପାଣିଟା କ'ଣ ହେଇଗଲା? Blue colour. ସେଇଟା କ'ଣ ପାଇଁ ହେଉଛି? That is due to diffusion. ମାନେ ଏଇ ଯେଉଁ ୱାଟରର ଯେଉଁ ପାର୍ଟିକଲ୍ ଗୁଡ଼ିକ ଥିଲା, ଧର ଏଇଟା ୱାଟର ପାର୍ଟିକଲ୍ ଆଉ ଇଙ୍କର ପାର୍ଟିକଲ୍ ହେଲା ଏଇଟା, ତ ସେମାନେ କ'ଣ ଏମିତି ମିଶିଗଲେ, ତ ମିଶିବା ଯୋଗୁଁ କଲର୍ଟା ବ୍ଲୁ ହେଇଗଲା। କିନ୍ତୁ କଠିନ ପଦାର୍ଥରେ ସେମିତି ପାର୍ଟିକଲ୍ ଗୁଡ଼ିକ ମିଶନ୍ତିନି। ମାନେ ଧର ତୁମେ ଡାଲି ଆଉ ଚାଉଳକୁ ଗୋଟେ ଜାଗାରେ ରଖିଲ, ରାଇସ୍ ଆଉ ଦାଲକୁ ଗୋଟେ ଜାଗାରେ ରଖିଲ, ତ ତୁମେ ଧର 10 ଦିନ ପରେ ଚେକ୍ କରୁଛ, ସେ ରାଇସ୍ ଆଉ ଦାଲ କ'ଣ ମିଶି ଯାଇଥିବେ କି? ଓଭିୟସଲି ମିଶି ନଥିବେ। ତ ତୁମେ ରାଇସ୍କୁ ବି ଅଲଗା କରିପାରିବ, ଦାଲକୁ ବି ଅଲଗା କରିପାରିବ। ତାର କାରଣ କ'ଣ? କାହିଁକି ନା ସେଥିରେ ଡିଫ୍ୟୁଜନ୍ ହୁଏନି, ସେଥିରେ ପାର୍ଟିକଲର ମିଶ୍ରଣ ହୁଏ ନାହିଁ। କାହିଁକି ନା ମାନେ ସଲିଡ୍ ପଦାର୍ଥରେ ପାର୍ଟିକଲ ଭିତରେ କୌଣସି ସ୍ଥାନ ହିଁ ନଥାଏ ତାକି ଆଉ ଗୋଟେ ପାର୍ଟିକଲ ଆସିକି ସେଠି ଜାଗା ନେବ। କିନ୍ତୁ ଲିକ୍ୱିଡ଼ରେ କ'ଣ ହୁଏ? ତୁମର ପାର୍ଟିକଲ ପାର୍ଟିକଲ ଭିତରେ ଏମିତି ସ୍ପେସ୍ ଥାଏ, ତ ଆଉ ଗୋଟେ ପାର୍ଟିକଲ ଆସିକି ଯେହେତୁ ମିଶିଯାଏ, ସେଠି ବିସରଣ ପ୍ରକ୍ରିୟା ବା ଡିଫ୍ୟୁଜନ୍ ପ୍ରକ୍ରିୟା ହୁଏ। ବୁଝିପାରିଲ? ତ କଠିନରେ କ'ଣ ଡିଫ୍ୟୁଜନ୍ ପ୍ରକ୍ରିୟା ହୁଏ ନାହିଁ। ତା କାରଣ କ'ଣ? କାରଣ ହେଉଛି କି କଣିକା ମାନେ ବା ପାର୍ଟିକଲ ମାନଙ୍କ ଭିତରେ ଜାଗା ହିଁ ନଥାଏ। ତ ଆଉ ଗୋଟେ ପାର୍ଟିକଲ ଆସିକି, ଧର ଚାଉଳର ଧର ଏଇଟା ପାର୍ଟିକଲ ହେଲା, ଏଇଟା ଚାଉଳର ପାର୍ଟିକଲ, ତ ଡାଲି ପାର୍ଟିକଲ ଆସିକି ମିଶିବା ପାଇଁ ତାକୁ ଜାଗା ତ ଦରକାର ନା। ଯେହେତୁ ଜାଗା ନାହିଁ, ତ ମିଶିବ କେଉଁଠୁ? ତେଣୁକରି ଡାଲି ଆଉ ଚାଉଳ କେବେ ମିଶେ ନାହିଁ। ମାନେ ସଲିଡ୍ସ ତାଙ୍କର ଅଲଗା ଅଲଗା ପାର୍ଟିକଲ ହେଲେ ବି ସେମାନେ ମିଶନ୍ତି ନାହିଁ। ତେବେ ଏବେ ଆମେ ତରଳ ପଦାର୍ଥର ଧର୍ମ ପଢ଼ିବା। ତରଳ ପଦାର୍ଥ କ'ଣ? ତାର ନିର୍ଦ୍ଦିଷ୍ଟ ଆକାର ନାହିଁ, କିନ୍ତୁ ତାର ଗୋଟେ ନିର୍ଦ୍ଦିଷ୍ଟ ଆୟତନ ଅଛି। ମାନେ ତାର ସେପ୍ ନାହିଁ, ଲିକ୍ୱିଡ଼ର ସେପ୍ ନାହିଁ। ଆମେ ଯେଉଁ ଜାଗାରେ ପୂରେଇବା, ସେ ତାର ସେପ୍ ନେଇଯିବ। ଧର ଗ୍ଲାସ୍ରେ ପୂରେଇଲେ ପାଣିଟା ଗ୍ଲାସ୍ର ସେପ୍ ନେଇଯିବ, ବକେଟ୍ରେ ପୂରେଇଲେ ସେଇଟା ବକେଟ୍ର ସେପ୍ ନେଇଯିବ, ବଟଲରେ ପୂରେଇଲେ ସେଇଟା ବଟଲର ସେପ୍ ନେଇଯିବ। କିନ୍ତୁ ଧର ଏଇଥିରେ 5 ml ପାଣି ଅଛି, ଆମେ ବଟଲରେ ପୂରେଇଲେ ସେଇ 5 ml ହିଁ ରହିବ, 10 ml ହେଇଯିବନି। ତ ତାର ଭଲ୍ୟୁମ୍ ଫିକ୍ସ ଥାଏ, ୱାଟରର ଭଲ୍ୟୁମ୍ ଫିକ୍ସ ରୁହେ ବା ଏନି ଲିକ୍ୱିଡ଼ ସବଷ୍ଟାନ୍ସର ଭଲ୍ୟୁମ୍ ଫିକ୍ସ ରୁହେ, କିନ୍ତୁ ତାର ସେପ୍ ପର୍ଟିକୁଲାର କିଛି ନଥାଏ। ତାର କାରଣ କ'ଣ? ଦେଖ, ତରଳ ପଦାର୍ଥରେ ତୁମର ଯେଉଁ କଣିକା ବା ପାର୍ଟିକଲ ଗୁଡ଼ିକ ଅଛନ୍ତି, ସେମାନେ ଏତେ ଟାଇଟଲି ପ୍ୟାକ୍ ନଥାନ୍ତି। ଦେଖ, ଟିକେ ଛାଡ଼ି ଛାଡ଼ିକି ଥାଆନ୍ତି। ତାର କାରଣ କ'ଣ? ତାର କାରଣ ହେଉଛି ସେମାନଙ୍କର ତାଙ୍କ ଭିତରେ ଯେଉଁ ଆକର୍ଷଣ ବଳ ବା କୋହେସିଭ୍ ଫୋର୍ସ ଟିକେ କମ୍ ଥାଏ। ତେଣୁକରି ସେଇଟା କ'ଣ ତୁମର ତାର କିଛି ସାଇଜ୍ ଫିକ୍ସ ରୁହେନି। ଫର୍ ଏକ୍ଜାମ୍ପଲ୍ ଦେଖ, ଏଇଟା ଗୋଟେ ଆମେ ପେନ୍ ନେଇଥିଲେ, ଠିକ୍ ଅଛି? ପେନ୍ରେ ଆମେ କ'ଣ ପଢ଼ିଲେ? ପାର୍ଟିକଲ ଗୁଡ଼ିକ ଏମିତି ଥାଏ, ଠିକ୍ ଅଛି, ଏମିତି ଥାଏ। ଧର ସେ ପେନ୍ରେ ପାର୍ଟିକଲ ଗୁଡ଼ିକ ଗୋଟେ ସମୟ ପରେ ଏମିତି ଚେଞ୍ଜ କରିଦିଅନ୍ତେ ସେପ୍, ମାନେ ଏ ପାର୍ଟିକଲ୍ ଏଠିକି ପଳେଇ ଆସନ୍ତା, ଏ ପାର୍ଟିକଲ୍ ଏଠିକି, ଏ ପାର୍ଟିକଲ୍ ଏଠିକି, ତ ତା ସେପ୍ଟା କ'ଣ ଏମିତି ହେଇଯାନ୍ତା। କିନ୍ତୁ କଠିନରେ ସେମିତି ହୁଏ କି? ହୁଏନି ନା। ତା କାରଣ କ'ଣ? ପାର୍ଟିକଲ୍ ଗୁଡ଼ିକ ଜାଗା ଚେଞ୍ଜ କରନ୍ତି ନାହିଁ। କିନ୍ତୁ ଲିକ୍ୱିଡ଼ରେ କ'ଣ ହୁଏ? ଏ ପାର୍ଟିକଲ୍ ଗୁଡ଼ିକର ମୁଭମେଣ୍ଟ ହୁଏ, ତ ସେମାନେ ପୋଜିସନ୍ ଚେଞ୍ଜ କରୁଥାନ୍ତି, ତେଣୁକରି ତାଙ୍କ ଆକାରରେ ଚେଞ୍ଜ ହେଇପାରେ। ଠିକ୍ ଅଛି? ମାନେ ତରଳ ପଦାର୍ଥକୁ ଆମେ ଯେଉଁ ପାତ୍ରରେ ରଖିବା, ସେ ତାର ଆକାର ନେଇଯିବ, କିନ୍ତୁ ତାର ଭଲ୍ୟୁମଟା ଫିକ୍ସ ଥାଏ। ଓକେ, ନେକ୍ସଟ ଧର୍ମ ହେଉଛି ତରଳ ପଦାର୍ଥର, ଏହା କଠିନ ପଦାର୍ଥ ପରି ଦୃଢ଼ ନୁହେଁ, ତରଳ ପ୍ରବାହିତ ହୋଇଥାଏ ଏବଂ ଆକାର ମଧ୍ୟ ବଦଳାଇଥାଏ। ଠିକ୍ ଅଛି? ମାନେ ରିଜିଡ଼ିଟି ଯେଉଁ କ୍ୟାରେକ୍ଟର, ରିଜିଡ଼ିଟି କ୍ୟାରେକ୍ଟରଟା କ'ଣ? ମାନେ ଆମେ କିଛି ବାହ୍ୟ ଶକ୍ତି ପ୍ରଦାନ କଲେ ମଧ୍ୟ କୌଣସି ପଦାର୍ଥ ନିଜର ସେପ୍ଟାକୁ ବଜାଇ ରଖିବାକୁ କୁହାଯାଏ ରିଜିଡ଼ିଟି। ତ ସେଇଟା ଆମେ ପଢ଼ିଲେ, solids are very rigid. କିନ୍ତୁ ତରଳ ପଦାର୍ଥ ଯଦି ଦେଖିବା, ସେଇଟା ଏତେ ରିଜିଡ୍ ନୁହେଁ। ତାର କାରଣ କ'ଣ? କାରଣ ହେଉଛି ସେମ୍, ସେଇ କଣିକାମାନଙ୍କ ମଧ୍ୟରେ, ଯେଉଁ ପାର୍ଟିକଲ୍ ମାନଙ୍କ ମଧ୍ୟରେ ଯେଉଁ ଆକର୍ଷଣ ବଳଟା ଯେହେତୁ କମ୍ ଥାଏ, ତେଣୁକରି ସେମାନେ ଏତେ ରିଜିଡ୍ ନୁହନ୍ତି। ସେମାନେ ଆକାର ବି ସେଥିପାଇଁ ବଦଳାଇଥାନ୍ତି, ତାକି ଯେହେତୁ ପାର୍ଟିକଲ୍ ଗୁଡ଼ିକର ମୁଭମେଣ୍ଟ ହୁଏ, ତ ତେଣୁକରି ଆମେ ତାକୁ ଯେଉଁ ପାତ୍ରରେ ରଖିବା, ସେ ସେଇ ଆକାର ନେଇଯିବ। କିନ୍ତୁ ଏଇ ଯେଉଁ ଅଲଗା ଅଲଗା ତରଳ ପଦାର୍ଥ ଅଛି, ସେମାନଙ୍କର ଭିନ୍ନ, ତାଙ୍କର ଯେଉଁ ପ୍ରବାହିତ, ମାନେ ତରଳ ପଦାର୍ଥଟା କ'ଣ ଏମିତି ବହେ ନା, ତ ସେ ଯେଉଁ ବହିବାର ଯେଉଁ ପ୍ରବାହିତର ଯେଉଁ ତାର କ୍ୱାଲିଟିଟା ରହିଛି, ସେଇଟା ଅଲଗା ଅଲଗା। ମାନେ ଜଳ ଆଉ ମହୁକୁ ଯଦି ଦେଖିବ, ଜଳଟା ଯେମିତି ପ୍ରବାହ କରିବ, ମହୁଟା ସେମିତି ପ୍ରବାହ କରିବ ନାହିଁ। ତାର କାରଣ କ'ଣ? ତା କାରଣ ହେଉଛି ଭିସ୍କୋସିଟି। ଦେଖ, ଜଳଟା ତୁମେ ଦେଖ, ଗୋଟେ ପାତ୍ରରେ ଯେତିକି ଜଳ ନେଇଛ, ସେତିକି ମହୁ ନେଇଛ। ତାପରେ ତୁମେ ତାକୁ ଧୀରେ ଧୀରେ ଢାଳିବାକୁ ଏମିତି ଚେଷ୍ଟା କଲ, ଦେଖିବ ଜଳଟା ବହୁତ ଜଲ୍ଦି ଢାଳି ହେଇଯିବ, କିନ୍ତୁ ମହୁଟା ଟାଇମ୍ ନେବ। ତା କାରଣ କ'ଣ? ତା କାରଣ ହେଉଛି ତାଙ୍କର ଭିସ୍କୋସିଟି। ଠିକ୍ ଅଛି? ତ ତାକୁ କୁହନ୍ତି ରିଲେଟିଭ୍ ଫ୍ଲୁଇଡ଼ିଟି ବା ଆପେକ୍ଷିକ ତରଳତା। ନେକ୍ସଟ ହେଉଛି ଡେନ୍ସିଟି। ତ ଲିକ୍ୱିଡ଼ର ଡେନ୍ସିଟି ଅଧିକା, କିନ୍ତୁ ସଲିଡ୍ ଠାରୁ କମ୍। ସଲିଡ଼ର ଡେନ୍ସିଟି ସବୁଠୁ ଅଧିକା, ଲିକ୍ୱିଡ଼ର ତାଠୁ କମ୍, ଗ୍ୟାସ୍ର ତାଠୁ କମ୍। ଲିକ୍ୱିଡ଼ର ସଲିଡ୍ ଠାରୁ କାହିଁକି କମ୍? କାହିଁକି ନା କଣିକା ଗୁଡ଼ିକ ସଲିଡ୍ ଠାରୁ ଅପେକ୍ଷାକୃତ ଲେସ୍ ଟାଇଟଲି ପ୍ୟାକ୍ଡ। ଏବଂ ଯେ କାହିଁକି ଲେସ୍ ଟାଇଟଲି ପ୍ୟାକ୍ଡ? Because ତାଙ୍କ ଭିତରେ ଆକର୍ଷଣ ବଳ କମ୍ ଥାଏ ଏବଂ ସେମାନଙ୍କ ମଧ୍ୟରେ ତେଣୁକରି ଫାଙ୍କା ସ୍ଥାନ ରହିଥାଏ। ଠିକ୍ ଅଛି? ନେକ୍ସଟ ହେଉଛି liquids are compressible. Obviously compressible, କାହିଁକି ନା ସେ କଣିକାମାନଙ୍କ ମଧ୍ୟରେ କିଛି ଫାଙ୍କା ସ୍ଥାନ ଥାଏ, ତ ତେଣୁକରି ଆମେ ତାକୁ ପ୍ରେସର ଦେଲେ ସେଇଟା କମ୍ପ୍ରେସ୍ ହେଇପାରିବ। ଠିକ୍ ଅଛି? ନେକ୍ସଟ ହେଉଛି liquids fill the container but not completely. ଦେଖ, ଏଇଠି ଯେମିତି ଗୋଟେ ଜାଗାରେ ଆମେ ପାଣି ନେଇଛେ, ତ ଲିକ୍ୱିଡ଼ କ'ଣ କରୁଛି? କଣ୍ଟେନରକୁ ଫିଲ୍ କରୁଛି, କିନ୍ତୁ ପୁରା ଫିଲ୍ କରୁନି। ପୁରା କରୁଛି କି? ତାର ଭଲ୍ୟୁମ୍ ଯେତିକି, ସେ ସେତିକି ଫିଲ୍ କରୁଛି। ଠିକ୍ ଅଛି? ତ ଏଇଟା ଅଳ୍ପ ଏତିକି କାହିଁକି ଫିଲ୍ କଲା? ତାର କାରଣ ହେଉଛି, ଦେଖ, କାହିଁକି ନା ସେ କଣିକା ଗୁଡ଼ିକ ଗତିଶୀଳ, ତ ତେଣୁକରି ସେମାନେ ଏମିତି ଫିଲ୍ କରିଦେଲେ। ଠିକ୍ ଅଛି? କିନ୍ତୁ ପୁରା ଫିଲ୍ କରିବେ ନାହିଁ, because ତାର ଭଲ୍ୟୁମ୍ is fixed. କଣିକା ମାନେ ଗତିଶୀଳ ହେଲେ ମଧ୍ୟ ତାଙ୍କ ମଧ୍ୟରେ ଫାଙ୍କା ସ୍ଥାନ ସ୍ଥିର ଥାଏ, ତେଣୁ ସେମାନେ ପୁରା ପାତ୍ରକୁ ଭରନ୍ତି ନାହିଁ। ମାନେ ଲିକ୍ୱିଡ଼ରେ ଯେଉଁ ପାର୍ଟିକଲ୍ ଗୁଡ଼ିକ ଥାଏ, ସେମାନେ ଏମିତି ଗତି କରୁଥାନ୍ତି, କିନ୍ତୁ ତାଙ୍କ ଭିତରେ ଫାଙ୍କା ସ୍ଥାନଟା ସ୍ଥିର ଥାଏ। ମାନେ ଧର ଗୋଟେ ପାର୍ଟିକଲ୍ ମୁଭ୍ କଲା, ଏଇଟା ଏଇଠିକି ମୁଭ୍ କଲା, ଇଏ ସେ ଇକ୍ୱି ଡିଷ୍ଟାନ୍ସ ମୁଭ୍ କରିବ, ତ ଫାଙ୍କା ସ୍ଥାନ ସେମ୍ ରହିବ। ତେଣୁକରି ସେମାନେ କ'ଣ କରନ୍ତି? ପାତ୍ରକୁ ପୁରା ଫିଲ୍ କରନ୍ତି ନାହିଁ। ମାନେ although particles are continuously moving, but ତାଙ୍କ ଭିତରେ ଯେଉଁ ଫାଙ୍କା ସ୍ଥାନଟା ସବୁବେଳେ ଫିକ୍ସ ରୁହେ। ତେଣୁକରି ସେମାନେ କଣ୍ଟେନରକୁ ଫିଲ୍ କରନ୍ତି, କିନ୍ତୁ ପୁରା ଫିଲ୍ କରନ୍ତି ନାହିଁ। Liquid possess the property of diffusion. ଏଇଟା ତ ଆମେ ଆଗରୁ ପଢ଼ିଛେ, ଲିକ୍ୱିଡ଼ରେ ବିସରଣ ପ୍ରକ୍ରିୟା ଥାଏ। ଯେମିତି ପାଣିରେ ଆମେ ଟିକେ ଇଙ୍କ ମିଶାଇଲେ ସେଟା କ'ଣ ହେଲା? ଏମିତି ପୁରା ବ୍ଲୁ କଲର୍ ହେଇଯାଉଛି। କାହିଁକି ନା ପାଣି ଭିତରେ ଯେଉଁ ପାର୍ଟିକଲ୍ ବା କଣିକାମାନଙ୍କ ଭିତରେ ଯେଉଁ ସ୍ପେସ୍ ଥିଲା, ସେଥିରେ ଇଙ୍କର ପାର୍ଟିକଲ୍ ଗୁଡ଼ିକ ଆସିକି ଏମିତି ରହିଗଲେ, ଯାହାଦ୍ୱାରା ଦୁଇଟି ଜିନିଷ ମିଶିଗଲେ ଏବଂ ସେ ପାଣିର କଲର୍ ହେଇଗଲା ବ୍ଲୁ। ତ ତରଳ ପଦାର୍ଥରେ ଆମେ କଠିନର ବି ବିସରଣ କରିପାରିବା। ଫର୍ ଏକ୍ଜାମ୍ପଲ୍, କୌଣସି ପାଣିରେ ଆମେ ପଟାସିୟମ୍ ପରମାଙ୍ଗାନେଟ୍ ବା କପର ସଲଫେଟ୍ର କ୍ରିଷ୍ଟାଲ ପକାଉଛେ, ସେ ପାଣିଟା କ'ଣ ଆଇଦର ପିଙ୍କ ହେଇଯାଉଛି, ନହେଲେ ବ୍ଲୁ ହେଇଯାଉଛି। ତାର କାରଣ କ'ଣ? ବିସରଣ ପ୍ରକ୍ରିୟା। ସେହିପରି ତରଳ ପଦାର୍ଥରେ ତରଳର ବିସରଣ କ'ଣ? ପାଣିରେ ଇଙ୍କ ବା ପାଣିରେ ଆମେ ଯେଉଁ ଆଲକୋହଲ ମିଶାଉଛେ। ଠିକ୍ ଅଛି?
ନେକ୍ସଟ ଆସିବା ଆମେ ଗ୍ୟାସୀୟ ପଦାର୍ଥର ପ୍ରପର୍ଟିକୁ। ଗ୍ୟାସୀୟ ପଦାର୍ଥର ପ୍ରପର୍ଟି ଦେଖ, ତାର ନିର୍ଦ୍ଦିଷ୍ଟ ଆକୃତି ନଥାଏ କି ନିର୍ଦ୍ଦିଷ୍ଟ ଆୟତନ ମଧ୍ୟ ନଥାଏ। ତାର କାରଣ କ'ଣ? ଦେଖ, ତାର କାରଣ ହେଉଛି ପାର୍ଟିକଲ ବା କଣିକାମାନଙ୍କ ମଧ୍ୟରେ ଯେଉଁ କୋହେସିଭ୍ ଫୋର୍ସ ବା ଆକର୍ଷଣ ବଳ, ସେଟା ନିୟରଲି ଜିରୋ, ମାନେ ଭେରି ନେଗ୍ଲିଜିବଲ୍। ତାଙ୍କ ଭିତରେ, ସେ ପାର୍ଟିକଲ ମାନଙ୍କ ଭିତରେ କୌଣସି ଆକର୍ଷଣ ବଳ ନଥାଏ। ତେଣୁକରି ତାଙ୍କ ଭିତରେ ସ୍ପେସ୍ଟା ମଧ୍ୟ ବହୁତ ଅଧିକା। ସ୍ପେସ୍ ମାନେ ସେମାନେ ଏମିତି ରାଣ୍ଡମଲି ମୁଭ୍ କରୁଥାନ୍ତି। ପାର୍ଟିକଲ ଗୁଡ଼ିକ ଏମିତି ରାଣ୍ଡମଲି ମୁଭ୍ କରୁଥାନ୍ତି। ଏମିତି ରାଣ୍ଡମଲି ମୁଭ୍ କଲେ ତାର କୌଣସି ସେପ୍ ରହିବ କି? ସେପ୍ ରହିଲାନି। ପ୍ଲସ୍ ତାର କୌଣସି ଭଲ୍ୟୁମ୍ ବି ମଧ୍ୟ ରୁହେ ନାହିଁ। ମାନେ ଆମେ ଗ୍ୟାସଟାକୁ ଯେଉଁଥିରେ ରଖିବା, ସେ ସେଇ ଆକୃତି ଧାରଣ କରେ ଏବଂ ତାର ଆୟତନ ମଧ୍ୟ ସେଇଆ ହେଇଯାଏ। ମାନେ ଦେଖ, ଏବେ ଧର ଗୋଟେ ଏତିକି ଛୋଟିଆ ପାତ୍ରରେ ତମେ କିଛି ଗ୍ୟାସ୍ ରଖିଛ, ତ ତା ଆୟତନ ଏବେ ସେତିକି ଅଛି। ସେଇ ଗ୍ୟାସ୍କୁ ଗୋଟେ ବଡ଼ ପାତ୍ରକୁ ଟ୍ରାନ୍ସଫର୍ କରିଦେଲ, ତ ତା ଆୟତନ ଏବେ ଏତିକି ହେଇଗଲା। ଠିକ୍ ଅଛି? ଆର ଭଲ୍ୟୁମ୍ ଧର ଏକ୍ସ ଥିଲା, ଆର ଭଲ୍ୟୁମ୍ ୱାଇ। ତ ଏଇଟା ପ୍ରଥମେ ଏଇ ଗ୍ୟାସ୍ର ଭଲ୍ୟୁମ୍ ଏକ୍ସ ଥିଲା, ତାପରେ ୱାଇ ହେଇଗଲା। ଏଟା କାରଣ କ'ଣ? ମାନେ ଏଇ ଗ୍ୟାସ୍ଟା କ'ଣ କରେ? ପୁରା କଣ୍ଟେନରକୁ ଫିଲ୍ କରିଦିଏ। ବୁଝିପାରୁଛ? ମାନେ ଗ୍ୟାସ୍ଟା ଯେହେତୁ ଏମିତି ରାଣ୍ଡମଲି ମୁଭ୍ କରୁଥାଏ ତା ପାର୍ଟିକଲ୍ ଗୁଡ଼ିକ, ତାକୁ ଆମେ ଯେଉଁ କଣ୍ଟେନରରେ ରଖିବା, ସେ ତାକୁ ଫିଲ୍ କରିଦେବ ଏବଂ ତାର ଭଲ୍ୟୁମ୍ ନେଇଯିବ। ଠିକ୍ ଅଛି? ତ କୌଣସି ଗ୍ୟାସ୍ର ନିର୍ଦ୍ଦିଷ୍ଟ ଆକାର ନଥାଏ କି ନିର୍ଦ୍ଦିଷ୍ଟ ଆୟତନ ମଧ୍ୟ ନଥାଏ। ଆଉ ଗ୍ୟାସେସ୍ର ରିଜିଡ଼ିଟିଟା ସବୁଠୁ କମ୍। ଓଭିୟସଲି ରିଜିଡ଼ିଟି କମ୍ ହେବ, କାହିଁକି ନା ତାର କଣିକା ମାନେ ବହୁତ ଲୁଜଲି ପ୍ୟାକ୍ଡ। ସେମାନେ ଏମିତି ରାଣ୍ଡମଲି ମୁଭ୍ କରୁଥାନ୍ତି। ତାଙ୍କ ଭିତରେ କୌଣସି ଆକର୍ଷଣ ବଳ ନଥାଏ। ତାଙ୍କ ଭିତରେ ସ୍ପେସ୍ ବହୁତ ଅଧିକା, ଫାଙ୍କା ସ୍ଥାନ ବହୁତ ଅଧିକା। ତେଣୁକରି ତାଙ୍କର ରିଜିଡ଼ିଟିଟା ବହୁତ କମ୍ ଏବଂ ଫ୍ଲୁଇଡ଼ିଟିଟା ସବୁଠୁ ଅଧିକା, ମାନେ ମ୍ୟାକ୍ସିମମ୍ ଫ୍ଲୁଇଡ଼ିଟି, ଲିଷ୍ଟ ରିଜିଡ଼ିଟି। ଠିକ୍ ଅଛି? କାହିଁକି ନା ତାଙ୍କର ଯେଉଁ ଫାଙ୍କା ସ୍ଥାନ ବହୁତ ଅଧିକା ଏବଂ ଆକର୍ଷଣ ବଳଟା ବହୁତ କମ୍। ଆଉ ଗ୍ୟାସେସ୍ ଆର୍ ହାଇଲି କମ୍ପ୍ରେସେବଲ୍। ସେଇଟା ତ ଓଭିୟସଲି ହେବ, ଯେହେତୁ ଫାଙ୍କା ସ୍ଥାନ ଏତେ ଅଧିକା, ଆମେ ତାକୁ କମ୍ପ୍ରେସ୍ କରିପାରିବା। କମ୍ପ୍ରେସ୍ କରିକି ସେ ଫାଙ୍କା ସ୍ଥାନକୁ କମେଇ ପାରିବା। ଠିକ୍ ଅଛି? ମାନେ ଚାପ ଦେଲେ ସେଇଟା ସାଙ୍ଗେ ସାଙ୍ଗେ କମ୍ପ୍ରେସ୍ ହେଇଯିବ। ଯେମିତି ତୁମ for example compressed natural gas ତୁମର ଘରକୁ ଆସୁଛି, CNG, petroleum, LPG gas ଆସୁଛି ନା, LPG gas. ତ ତାର ଫୁଲ୍ ଫର୍ମ କ'ଣ? ଲିକ୍ୱିଫାଏଡ଼୍ ପେଟ୍ରୋଲିୟମ୍ ଗ୍ୟାସ୍। ମାନେ ଗ୍ୟାସ୍ଟାକୁ ଆମେ କମ୍ପ୍ରେସ୍ କରିକି ଲିକ୍ୱିଡ଼ କରିଦେଉଛେ। ମାନେ ଯେଉଁ ଗ୍ୟାସ୍ର ସିଲିଣ୍ଡର ଆସୁଛେ, ତମେ ଭାବୁଛ ତା ଭିତରେ ଗ୍ୟାସ୍ ଅଛି। ନାଇଁ, ସେଟା ଗ୍ୟାସ୍ଟା ଲିକ୍ୱିଡ଼ ଫର୍ମରେ ଅଛି। କିପରି? ତମେ କ'ଣ କରୁଛ? ସେ ଗ୍ୟାସ୍କୁ କମ୍ପ୍ରେସ୍ କରୁଛ। କମ୍ପ୍ରେସ୍ କରିବା ଦ୍ୱାରା ତମର ମାନେ ଗ୍ୟାସ୍ର ପାର୍ଟିକଲ୍ ଗୁଡ଼ିକ ଧର ଏମିତି ଅଛନ୍ତି, ତ କମ୍ପ୍ରେସ୍ କରିବା ଦ୍ୱାରା ସେଇଟା କ'ଣ ହେଉଛି? ପାର୍ଟିକଲ୍ ଗୁଡ଼ିକ ଆଉ ଟିକେ ପାଖ ପାଖ ପଳେଇ ଆସୁଛନ୍ତି। ତ ସେଇଟା ଗ୍ୟାସ୍ରୁ ଲିକ୍ୱିଡ଼କୁ କନଭର୍ଟ ହେଇଯାଉଛି। ବୁଝିପାରିଲ? ତ ଗ୍ୟାସେସ୍ ଆର୍ ହାଇଲି କମ୍ପ୍ରେସିବଲ୍। ଆଉ ଗୋଟେ ଗ୍ୟାସ୍ର ଧର୍ମ ହେଉଛି ଗ୍ୟାସ୍ ଏକ୍ସର୍ଟ ପ୍ରେସର। ତୁମେ କେବେ ଲକ୍ଷ୍ୟ କରିଛ, ବେଲୁନଟାକୁ ଫୁଙ୍କୁ ଫୁଙ୍କୁ ହଠାତ୍ ଫାଟିଯାଏ? କାହିଁକି ଫାଟିଯାଏ? କାହିଁକି ନା ସେ ଗ୍ୟାସ୍ର ପାର୍ଟିକଲ୍ ଗୁଡ଼ିକ ତାର ଏ ଯେଉଁ ସର୍ଫେସ୍ ଉପରେ ଏମିତି ପ୍ରେସର ଏକ୍ସର୍ଟ କରନ୍ତି। ଠିକ୍ ଅଛି? ତ ଅଧିକ ପ୍ରେସର ହେଲେ ସେଇଟା ଫାଟି ଯାଉଛି। ତ ଗ୍ୟାସ୍ର ଏଇଟା ମଧ୍ୟ ଗୋଟେ ଧର୍ମ। ତ ଆମେ ଯେତିକି ଧର୍ମ ପଢ଼ିଲେ ସଲିଡ୍, ଲିକ୍ୱିଡ଼ ଆଉ ଗ୍ୟାସ୍ର, ତାକୁ ଯଦି ଗୋଟେ କମ୍ପେୟାର କରିବା, ଦେଖ, ମାସ୍ ସଲିଡ୍ର ଡେଫିନେଟ୍ ତାର ମାସ୍ ଥାଏ, ଲିକ୍ୱିଡ଼ର ବି ଥାଏ, ଗ୍ୟାସ୍ର ବି ଥାଏ। ସେପ୍ ଯଦି ଦେଖିବା, ସଲିଡ୍ର ଗୋଟେ ଡେଫିନେଟ୍ ସେପ୍ ଥାଏ, କିନ୍ତୁ ଲିକ୍ୱିଡ଼ କ'ଣ କରେ? ଆମେ ତାକୁ ଯେଉଁ କଣ୍ଟେନରରେ ପୁରେଇବା, ସେ ସେଇ କଣ୍ଟେନରର ସେପ୍ ନେବ। ଗ୍ୟାସ୍ ମଧ୍ୟ ସେଇଆ। ଭଲ୍ୟୁମ୍ ଯଦି ଦେଖିବା, ସଲିଡ୍ର ଗୋଟେ ଡେଫିନେଟ୍ ଭଲ୍ୟୁମ୍ ଥାଏ, ଲିକ୍ୱିଡ଼ର ବି ଥାଏ, କିନ୍ତୁ ଗ୍ୟାସ୍ର ସେମିତି କିଛି ଭଲ୍ୟୁମ୍ ଡେଫିନେଟ୍ ନଥାଏ। ତାକୁ ଆମେ ଯେଉଁ କଣ୍ଟେନରରେ ରଖିବା, ସେ ସେଇ କଣ୍ଟେନରର ଭଲ୍ୟୁମ୍ ନେଇଯିବ। ତାପରେ କମ୍ପ୍ରେସେବିଲିଟି ବା ସଂକୋଚନ ଯଦି ଦେଖିବା, ସଲିଡ୍ର ସଂକୋଚନ ଆମେ କରିପାରିବା ନାହିଁ, ଲିକ୍ୱିଡ଼ର ବି କରିବା, ବେଶୀ କରିପାରିବାନି, କିନ୍ତୁ ଗ୍ୟାସ୍ର ସବୁଠୁ ହାଇଏଷ୍ଟ, ମାନେ ହାଇଏଷ୍ଟ କମ୍ପ୍ରେସିବିଲିଟି। ଫ୍ଲୁଇଡ଼ିଟି ଯଦି ଦେଖିବା, ସଲିଡ୍ କେବେ ବି ଫ୍ଲୋ କରେନି, ଲିକ୍ୱିଡ଼ ଫ୍ଲୋ କରିପାରିବ ଏବଂ ଗ୍ୟାସ୍ ମଧ୍ୟ ଫ୍ଲୋ କରିପାରିବ। ରିଜିଡ଼ିଟି ବା ଦୃଢ଼ତା ଦେଖିଲେ ସଲିଡ୍ ସବୁଠୁ ହାଇଲି ରିଜିଡ୍, ଲିକ୍ୱିଡ଼ ତାଠୁ ଟିକେ କମ୍ ଏବଂ ଗ୍ୟାସ୍ ବିଲକୁଲ ବି ରିଜିଡ୍ ନୁହେଁ। ଡିଫ୍ୟୁଜନ୍ ଦେଖିବା, ସଲିଡ଼୍ରେ ହୁଏ, ବହୁତ କମ୍ ହୁଏ, କିଛି କିଛି ସଲିଡ଼୍ରେ ହୁଏ। ଲିକ୍ୱିଡ଼ଟା ଫାଷ୍ଟ ଏବଂ ଗ୍ୟାସ୍ର ଡିଫ୍ୟୁଜନଟା ସବୁଠୁ ବେଶୀ ଫାଷ୍ଟ। ଠିକ୍ ଅଛି? ତ ସଲିଡ଼୍ରେ ଯେଉଁ କଣିକାମାନଙ୍କ ଭିତରେ ଯେଉଁ ସ୍ପେସ୍ ଦେଖିବା, ଏଥିରେ ସବୁଠୁ କମ୍, ତ ସେ ଲାଗି ସେମାନେ ମୋଷ୍ଟ କ୍ଲୋଜଲି ପ୍ୟାକ୍ଡ। ଏଥିରେ ତାଠୁ ଟିକେ ଅଧିକା ଫାଙ୍କା ସ୍ଥାନ, ତ ଲେସ୍ କ୍ଲୋଜଲି ଏବଂ ଲିଷ୍ଟ କ୍ଲୋଜଲି ହେଉଛି ଗ୍ୟାସ୍ରେ, ମାନେ ଏଇଥିରେ କଣିକା ଗୁଡ଼ିକ ପୁରା ଦୂର ଦୂର ଥାନ୍ତି। ଠିକ୍ ଅଛି। ତ ଏଇଥିରେ ଯେଉଁ କୋହେସିଭ୍ ଫୋର୍ସ ବା ଯେଉଁ ଆକର୍ଷଣ ବଳଟା ସଲିଡ଼ରେ ସବୁଠୁ ଅଧିକା, ଲିକ୍ୱିଡ଼ରେ ଟିକେ କମ୍, ଏଥିରେ ଗ୍ୟାସ୍ରେ ପୁରା ଜିରୋ ବା ନେଗ୍ଲିଜିବଲ୍। ଠିକ୍ ଅଛି। ଏଇଟା ବି ମଧ୍ୟ ତୁମେମାନେ ଦେଖିଦେବ, ସେମିତି ଗୋଟେ ତାଙ୍କ ଭିତରେ ଡିଫରେନ୍ସେସ୍ ରହିଛି। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ଼୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ନାଇନ୍ଥ କ୍ଲାସ୍ର ପ୍ରାୟ ସବୁ ସବଜେକ୍ଟର ଭିଡ଼ିଓ ଅଲରେଡ଼ି ଆରମ୍ଭ କରିଦେଲିଣି। ପିଲାମାନେ ଗୋଟେ ଭିଡ଼ିଓ ଦେଖିଲା ପରେ ମୋତେ ନେକ୍ସଟ ଭିଡ଼ିଓରେ ଲିଙ୍କ୍ ମାଗୁଛନ୍ତି। ଲିଙ୍କ୍ କ'ଣ ପାଇଁ ଦରକାର? ତୁମେମାନେ ଯଦି ପ୍ଲେ ଲିଷ୍ଟକୁ ଯିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ବଟନ୍ ପ୍ରେସ୍ କରିବ, ତାପରେ ପ୍ଲେ ଲିଷ୍ଟକୁ ଯିବ, ତୁମକୁ ସବଜେକ୍ଟ ୱାଇଜ୍ ସବୁ ସବଜେକ୍ଟର ଚାପ୍ଟର ୱାଇଜ୍ ତୁମକୁ ଭିଡ଼ିଓ ମିଳିଯିବ, ତୁମକୁ କିଛି ବି କଷ୍ଟ ହେବନି। ତ ସବୁବେଳେ ଯାଇକି ପ୍ଲେ ଲିଷ୍ଟରେ ଚେକ୍ କଲେ ଭିଡ଼ିଓ ମିଳିବ। ମୁଁ କେତେ ଭିଡ଼ିଓର ତୁମକୁ ଲିଙ୍କ୍ ଦେବି? ଠିକ୍ ଅଛି। ତ ଅନ୍ୟମାନଙ୍କ ମଧ୍ୟ ସହିତ ସେୟାର କରନ୍ତୁ। Thank you so much.